ନେପାଳ ବନ୍ୟାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେପାଳ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହଙ୍କ ସହିତ ମୋଦି କଥା ହୋଇଛନ୍ତି। ନେପାଳରେ ବନ୍ୟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ଏ କଷ୍ଟକର ସମୟରେ ଭାରତ ନେପାଳରେ ରହୁଥିବା ଭାଇ ଭଉଣୀଙ୍କ ସହିତ ରହିଥିବା କହିଛନ୍ତି ମୋଦି। ଭାରତ ପକ୍ଷରୁ ମାନବିକ ସହାୟତା ଯୋଗାଇ ଦିଆଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟଙ୍କ ସମ୍ପର୍କରେ ତଥ୍ୟ ଦେବା ପାଇଁ କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀ ନମ୍ବର ଜାରି କରାଯାଇଛି। ଏପଟେ ଭାରତ ନେପାଳ ସୀମାରେ ନିୟୋଜିତ ସଶସ୍ତ୍ର ସୀମା ବଳକୁ ସତର୍କ ସୂଚନା ଜାରି କରାଯାଇଛି। ତୁରନ୍ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ଏସ୍ଏସ୍ବି ବାହିନୀର 11ଟି ରିଲିଫ ଟିମ୍କୁ ସତର୍କ କରାଯାଇଛି। ଆଉ 7ଟି ଅତିରିକ୍ତ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ନେପାଳର ପ୍ରଳୟଙ୍କାରୀ ବନ୍ୟା ସ୍ଥିତିକୁ ଦେଖି ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଓଡ଼ିଆଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଏବଂ ସୂଚନା ପାଇବା ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ସରକାରଙ୍କର ମୁଖ୍ୟ ଆବାସିକ କମିଶନରଙ୍କ କାର୍ଯ୍ୟାଳୟର ବିଜ୍ଞପ୍ତି ଅନୁସାରେ ସହାୟତା ପାଇଁ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ତାର ଫୋନ୍ ନମ୍ବର ହେଉଛି 01123012807, 7427135044 ଏବଂ ତା ସହିତ 8527580245। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। କିଛି ନୂଆ ତଥ୍ୟ ଏବେ ସାମ୍ନାକୁ ଆସିପାରୁଛି କି? ଇଏ ପ୍ରଳୟଙ୍କାରୀ ବନ୍ୟା ଯେଭଳି ଭାବରେ ଆସିଲା, ଆମେ ଖାଲି ଭିଜୁଆଲ୍ସ ହିଁ ଦେଖିପାରୁଛୁ ଯେ କେତେ ଭୟଙ୍କର ହୋଇପାରେ ଇଏ।
ଆଜ୍ଞା, ଆମ ପାଖକୁ ଯେତିକି ଓଡ଼ିଶା ସରକାରଙ୍କ ତରଫରୁ ହେଲ୍ପଲାଇନ ନମ୍ବର ଜାରି ହେବା ପରେ ଆମ ପାଖକୁ ଏମର୍ଜେନ୍ସି କଲ୍ ଆସିଥିଲା। ତନ୍ମଧ୍ୟରୁ ଜଣେ ଖୋର୍ଦ୍ଧା ଜିଲ୍ଲାରୁ ଆମ ପାଖକୁ କଲ୍ ଆସିଥିଲା। ତାଙ୍କ କହିବା ଅନୁଯାୟୀ ଓଡ଼ିଶାରୁ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ଶ୍ରୀ ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥ କୁମାରୀ ସାହୁ, ସେମାନେ ନେପାଳ ଯାଇଥିଲେ ଏବଂ ସେଠାରେ ତାଙ୍କର ଖୋଜ ଖବର କିଛି ମିଳୁନାହିଁ। ତ ତାଙ୍କ ପରିବାର ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ସମସ୍ତ ତଥ୍ୟ ସଂଗ୍ରହ କରୁଛୁ ଏବଂ ଯାହା ସବୁ ତଥ୍ୟ ଯେତିକି ମିଳୁଛି ଆମେ ଭାରତୀୟ ଦୂତାବାସ ସହିତ ସମସ୍ତ ତଥ୍ୟ ପଠେଇ ଦଉଛୁ ଏବଂ ଯାହା ବି କଲ୍ ଆସୁଛି ଆମେ ଇମିଡିଏଟଲି ଆଟେଣ୍ଡ କରୁଛୁ। ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରୁ ଏବେ 2 ଜଣ ଲୋକଙ୍କର କିଛି ଯାଇଛନ୍ତି ଏବଂ ପତ୍ତା ମିଳୁନାହିଁ। ଆଜ୍ଞା।
ଏଯାଏଁ କେତୋଟି କଲ୍ ଆସିଲାଣି ଶ୍ରୀଯୁକ୍ତ ପଣ୍ଡା?
ମତେ 2ଟି କଲ୍ ଆସିଛି। ତ ଆମେ ସେ ତଥ୍ୟ ସବୁ ସଂଗ୍ରହ କରୁଛୁ ଆଉ ଯାହା ଆସୁଛି ଆମେ ଭାରତୀୟ ଦୂତାବାସକୁ ସବୁ ପଠେଇ ଦଉଛୁ ଏବଂ ଭାରତୀୟ ଦୂତାବାସ ସହିତ ଆମେ ଯୋଗାଯୋଗ ଅଛି ଏବଂ ଓଡ଼ିଶା ସରକାର ସମସ୍ତ ସହଯୋଗ ପ୍ରଦାନ କରିବାକୁ ରେଡି ଅଛନ୍ତି। ଧନ୍ୟବାଦ।
ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ଭିତରେ କ'ଣ କିଛି ନୂଆ ତଥ୍ୟ ଆସିପାରୁଛି କି? ଏପର୍ଯ୍ୟନ୍ତ କେତେ ଭାରତୀୟ ପାଖାପାଖି ନିଖୋଜ ଅଛନ୍ତି ବା ମୃତ୍ୟୁବରଣ କରିଛନ୍ତି?
ଆଜ୍ଞା, ଯାହା ସରକାରୀ ତଥ୍ୟ ମିଳିଥିବା ଅନୁଯାୟୀ 105 ଜଣ ଭାରତୀୟ ସେଠାରେ ତାଙ୍କର ମିସିଂ ଅଛନ୍ତି। ତନ୍ମଧ୍ୟରୁ କେତେ ଜଣ କୋଉ ରାଜ୍ୟରେ ଅଛନ୍ତି ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଏବଂ ଯାହା ଆମ ପାଖକୁ ତଥ୍ୟ ଆସୁଛି ଏବଂ ଆମେ ସାଙ୍ଗେ ସାଙ୍ଗେ ଦିଲ୍ଲୀରେ ଥିବା ଆମର ଭାରତୀୟ ଦୂତାବାସ ସହିତ ସବୁ ପଠେଇ ଦଉଛୁ ଏବଂ କୋଅର୍ଡିନେସନରେ ଆମେ ସମସ୍ତେ ମିଶିକି କାର୍ଯ୍ୟ କରୁଛୁ।
ଶ୍ରୀଯୁକ୍ତ ପଣ୍ଡା, ଟିକେ କ୍ଲାରିଫାଏ କରନ୍ତୁ, ଯାହା ଆପଣ ପ୍ରଥମରୁ କହିଲେ ଓଡ଼ିଶାରୁ 2 ଜଣଙ୍କର କଥା କୁହାଯାଉଛି, ଜଣେ ମହାପାତ୍ର ଏବଂ ତାଙ୍କ ୱାଇଫ୍ ହୋଇଥାଇ ପାରନ୍ତି।
ଆଜ୍ଞା ହଁ, ସେ ଜଣେ ଦମ୍ପତି 2 ଜଣ ଓଡ଼ିଶାରୁ ଆମେ ଯାହା ପ୍ରାଥମିକ ଖବର ପାଇଛୁ ସେମାନେ ଯାଇ ଖୋର୍ଦ୍ଧା ଜିଲ୍ଲାର ଏବଂ ସେମାନେ କାଠମାଣ୍ଡୁ ଯାଇଛନ୍ତି ଟୁରିଷ୍ଟ ହିସାବରେ ଏବଂ ସେଠାରେ ତାଙ୍କର ଫୋନ ନମ୍ବର ଦିଆଯାଇଛି। ଆମେ ସେତେ ଯୋଗାଯୋଗ କଲୁ ଏବଂ ସେଇ ନମ୍ବର ସୁଇଚ୍ ଅଫ୍ କହୁଛି ଏବଂ ତାଙ୍କ ଘର ଲୋକଙ୍କର କହିବା ଅନୁଯାୟୀ ତାଙ୍କ GPS location last location share କରୁଛି, ଜଣାପଡୁଛି ଇମିଗ୍ରେସନ ଅଫିସରେ ଦେଖାଉଛି ଏବଂ ଯେହେତୁ ସେଠାରେ
ଉଭୟଙ୍କର ନାଁ ଏବଂ ପରିଚୟ?
ଆଜ୍ଞା, ହଁ, ଉଭୟଙ୍କର ଶ୍ରୀ ସନ୍ଦୀପ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀଙ୍କ ନାମ ହେଉଛି ସିଦ୍ଧାର୍ଥୀ କୁମାରୀ ସାହୁ।
ଉଭୟଙ୍କର ନାଁ ଓ ପରିଚୟ? ଠିକ ଅଛି। ତ ଆପଣଙ୍କ ତରଫରୁ ଇଏ ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ଭାରତୀୟ ଦୂତାବାସକୁ ଦିଆଯାଇ ସାରିଛି?
ଆଜ୍ଞା, ଦିଆଯାଇଛି ଏବଂ ସମସ୍ତ ତଥ୍ୟ ପଠାଯାଇଛି ଏବଂ ସରକାରଙ୍କ ସହିତ ମିଳିତ ଆମେ କାର୍ଯ୍ୟ କରୁଛୁ।
ଓକେ, ତ ଇଏ ଅନୁମାନ କରାଯାଉଛି ବା ତାଙ୍କ ପରିବାର ଲୋକଙ୍କ ତରଫରୁ କିଛି କୁହାଯାଇଛି କି କେଉଁଠି କେଉଁଠିକୁ ବୁଲିବା ପାଇଁ ଯାଇଥିଲେ, ଲାଷ୍ଟ କଲ୍ କେବେ କଥା ହୋଇଥିଲେ, କେଉଁଠି ଥିଲେ?
ଆଜ୍ଞା, ସେମାନଙ୍କର କହିବା ଅନୁଯାୟୀ ସେମାନେ ଲାଷ୍ଟ କାଠମାଣ୍ଡୁରେ ଥିବାର ଖବର ଆମକୁ ସୂଚନା ମିଳିଛି ଏବଂ ଶେଷ ତାଙ୍କର GPS ଲୋକେସନଟା ଇମିଗ୍ରେସନ ଅଫିସ ପାଖାପାଖି ଦେଖାଯାଉଛି।
ଅର୍ଥାତ୍ ଯେଉଁଠି ଇଏ ବଡ଼ ହାଦସା ଘଟିଛି ଇମିଗ୍ରେସନ ଅଫିସ ପାଖାପାଖି, ସେଇଠି ହିଁ ତାଙ୍କର ଶେଷ ଟ୍ରାକ୍ ଯାହା ସୂଚନା ଆସୁଛି।
ଆଜ୍ଞା।
ଓକେ, ରେସ୍କ୍ୟୁ ଅପରେସନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ, ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରୀତିଶ ପଣ୍ଡା, ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ଦୁଇ ଜଣ ଦର୍ଶକ ବନ୍ଧୁ।
ଓଡ଼ିଶାରୁ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ତାଙ୍କ ନିଖୋଜ ଖବର ମଧ୍ୟ ଆସୁଛି। ଯଦି ଦେଖିବା ତାହେଲେ ସମ୍ବିତ ମହାପାତ୍ର, ତାଙ୍କ ଧର୍ମପତ୍ନୀ ଉଭୟ ଯାଇଥିଲେ ଖୋର୍ଦ୍ଧା ଜିଲ୍ଲାରୁ, ଯାହା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି ଓଏସଡିଙ୍କୁ ଯେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ, ଫୋନ୍ ମଧ୍ୟ ଲାଗୁନାହିଁ ଏବଂ ଶେଷ ଯାହା କଲ୍ କରାଯାଇଥିଲା ତାହା ଇମିଗ୍ରେସନ୍ ଅଫିସ୍ ପାଖାପାଖି, ଅର୍ଥାତ୍ ଯେଉଁଠି ଏ ଘଟଣା ଘଟିଛି ଦର୍ଶକ ବନ୍ଧୁ, ସେଇ ପାଖାପାଖି ହିଁ ପ୍ରାୟତଃ ନେପାଳ ଇମିଗ୍ରେସନ୍ ଅଫିସ୍ ଥାଏ, ଯାଞ୍ଚ ପଡ଼ତାଲ ସେଇଠି କରାଯାଏ ପର୍ଯ୍ୟଟକମାନଙ୍କର ଏବଂ ଏ ସେଇଠି ହିଁ ବଡ଼ ଅଘଟଣ ଘଟିଛି ଏବଂ ପ୍ରାୟତଃ ସେଇଠୁ ଆଉ ତାଙ୍କୁ ଯୋଗାଯୋଗ ହୋଇପାରୁନାହିଁ। ଶେଷ ଟ୍ରାକ୍ ସେଇଠି ହିଁ ଦେଖାଉଛି, ଅର୍ଥାତ୍ ଏ ପର୍ଯ୍ୟନ୍ତ କିଛି ବି କ୍ଲାରିଫିକେସନ୍ ଆସୁନାହିଁ। ପ୍ରୟାସ ତ କରାଯାଉଛି। ଏପଟେ ଓଡ଼ିଶା ତରଫରୁ ମଧ୍ୟ ଭାରତୀୟ ଦୂତାବାସକୁ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇ ସାରିଛି।